କରୋନା ଯୁଦ୍ଧରେ 8 ମାସର ଗର୍ଭବତୀ ଅଙ୍ଗନବାଡ଼ି ଦିଦି ଖରା ବର୍ଷାକୁ ଖାତିର ନ କରି ଲାଗିଛନ୍ତି ସେବାରେ। ଘରକୁ ଘର ବୁଲି ଲୋକଙ୍କୁ କରୁଛନ୍ତି ସଚେତନ। ଆସିକା ସମେଇଗୁଡ଼ା ଗାଁର ଅଙ୍ଗନବାଡ଼ି କର୍ମୀ ସନ୍ଧ୍ୟାରାଣୀ ଗୌଡ଼ ଗର୍ଭରେ 8 ମାସର ସନ୍ତାନ। ଏହି ସମୟରେ ମହିଳାଙ୍କୁ ଘରେ ରହି ଆରାମ କରିବାକୁ ପରାମର୍ଶ ଦିଆଯାଏ। ହେଲେ ସନ୍ଧ୍ୟାଙ୍କ କ୍ଷେତ୍ରରେ ଏଥିରେ ବ୍ୟତିକ୍ରମ ଦେଖାଦେଇଛି। ବର୍ତ୍ତମାନ କରୋନା ମହାମାରୀର ସଙ୍କଟ ଥିବାବେଳେ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି ସେ। ଆଉ ଏଥିରେ ପରିବାର ଲୋକ ମଧ୍ୟ ପୂର୍ଣ୍ଣ ସମର୍ଥନ କରନ୍ତି। ସକାଳ ହେଲେ ସବୁ କାମ ସାରି ବାହାରି ପଡ଼ନ୍ତି ଆଉ ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି।
ମିନିମମ୍ ଆମେ ସକାଳ 7ଟାରୁ ବାହାରୁଛୁ, ବାହାରିକି 11ଟା 12ଟା ଯାଏଁ ବୁଲିକି ଆସୁଛୁ। ତାପରେ ଆସି 3ଟାରୁ ଯାଇକି ସନ୍ଧ୍ୟା 6ଟା ଯାଏଁ ବୁଲି ଲୋକମାନଙ୍କୁ ବୁଲି ବୁଲି ସଚେତନ କରାଉଛୁ। ଟିକେ ଦୂର ଗଲା ପରେ ଯଦି ଥକାପଣ ଅନୁଭବ ହୁଏ, ତାହେଲେ ବାରଣ୍ଡାରେ ଟିକେ ବସେ। ମୋତେ ନିଜକୁ ଟିକେ ଶାନ୍ତି ଲାଗେ, ଯାହା ହଉ ମୋ ଦ୍ୱାରା ଲୋକମାନେ କିଛି ବାର୍ତ୍ତା ପାଉଛନ୍ତି ଆଉ ସେମାନେ ବି କିଛି ସଚେତନ ବି ହେଇସାରିଲେଣି।
ବହୁତ ସାର୍ ଗର୍ବ ଅନୁଭବ କରୁଛି। ମୋର ସ୍ତ୍ରୀ ଜଣେ ଗର୍ଭବତୀ ହେଇକି ବି ଯାଇ ଲୋକମାନଙ୍କୁ ଯେଉଁ ବୁଝାଉଛନ୍ତି, ସଚେତନ କରୁଛନ୍ତି, ଆଉ ଗାଁର ଲୋକ ବି ବହୁତ ପରିବର୍ତ୍ତନ ହେଲେଣି ସାର୍। ମର୍ଣ୍ଣିଂରେ ସକାଳ 7ରୁ 11 ଆଉ ସନ୍ଧ୍ୟା 3ରୁ 6।
ଗତ 3 ମାସ ହେଲା ଏହି ସଚେତନତା କାମରେ ଲାଗିଛନ୍ତି ସନ୍ଧ୍ୟା। ଭୂତାଣୁକୁ ଭୟ ନ କରି ଲୋକଙ୍କୁ ମାସ୍କ ପିନ୍ଧିବା, ହାତ ଧୋଇବା ତଥା ସାମାଜିକ ଦୂରତା ମାନିବା ଆଦି ଉପରେ ବୁଝାଉଛନ୍ତି। ଲୋକଙ୍କ ସେବାରେ ଲାଗି ନିଜେ ମଧ୍ୟ ଆତ୍ମସନ୍ତୋଷ ଲାଭ କରୁଥିବା ସେ କହିଛନ୍ତି। ତାଙ୍କ ଏଇଭଳି କାମକୁ ପ୍ରଶଂସା କରିଛନ୍ତି ଅନ୍ୟ ସହକର୍ମୀ ତଥା ଗ୍ରାମବାସୀ।
ଗ୍ରାମବାସୀଙ୍କ ପାଇଁ ଯେଉଁ ଦାୟିତ୍ୱ ଆଉ କର୍ତ୍ତବ୍ୟ ନିଷ୍ଠାକୁ ଆଖି ଆଗରେ ରଖି ସେ ନିଜର କରୋନା କାମ, କରୋନାର ମୁକାବିଲା ପାଇଁ ସବୁ କାମରେ ନିଜକୁ ବିନିଯୋଗ କରିଛନ୍ତି। ଆମର ଯେହେତୁ ଆମର ଡିପାର୍ଟମେଣ୍ଟର ସେ ଜଣେ ଗ୍ରାମ୍ୟସ୍ତରୀୟ କର୍ମୀ ହିସାବରେ ଆମକୁ ସେଇଟା ଗୋଟେ ଗର୍ବ ଆଉ ଗୌରବର ବିଷୟ।
କରୋନା ଯୁଦ୍ଧରେ ନିଜକୁ ସାମିଲ କରି ଆଗେଇ ଆସିଥିବାରୁ ସନ୍ଧ୍ୟାଙ୍କୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଆଗଧାଡ଼ିର ଏହି ଯୋଦ୍ଧାଙ୍କ ସହଯୋଗରେ କରୋନା ନିଶ୍ଚିତ ହାରିବ ଏବଂ ଦେଶ ଜିତିବ। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।